ଯୁବକର ଗଳିତ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ରୁଗୁଡ଼ି ସାହି ନିକଟ ବିଲ ଭିତରୁ ଜଣେ ଯୁବକର ଗଳିତ ମୃତଦେହ ଉଦ୍ଧାର କରିଛି ଠାକୁରମୁଣ୍ଡା ଥାନା ପୋଲିସ। ମୃତ ଯୁବକ ଜଣକ ଠାକୁରମୁଣ୍ଡା ଥାନା ରାଣୀଭୋଳ ଗ୍ରାମରେ ଘର ଚୁଆଇଁ ରହିଥିବା 34 ବର୍ଷୀୟ ଦିବାକର ମହାନ୍ତ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ମୃତକଙ୍କ ବାପା କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ବାଳିଆପୋଷି ଗ୍ରାମର ଭକ୍ତବନ୍ଧୁ ମହାନ୍ତ ଠାକୁରମୁଣ୍ଡା ଥାନାରେ ପହଞ୍ଚି ପୁଅକୁ ହତ୍ୟା କରାଯାଇ ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଗତ ରବିବାର ସନ୍ଧ୍ୟାଠାରୁ ନିଖୋଜ ହୋଇଥିବା ଦିବାକରଙ୍କ ମୃତ ଶରୀରକୁ 2 ଦିନ ପରେ ଗ୍ରାମର ଶେଷ ସୀମାରେ ଥିବା ରାସ୍ତାକଡ଼ ବିଲରେ ପଡ଼ିଥିଲା। 2 ଦିନ ପରେ ପଚା ଦୁର୍ଗନ୍ଧ ଆସିବାରୁ ସ୍ଥାନୀୟ ଲୋକେ ଶବକୁ ଦେଖିବାକୁ ପାଇ ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେବା ସହିତ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, ମହୁଲଡିହା ଓଆଇସି ସମେତ ଠାକୁରମୁଣ୍ଡା ପୋଲିସ ଏଏସ୍ଆଇ ଅନିତା ସ୍ୱାଇଁ ପହଞ୍ଚି ବିଲ ପାଣିରେ ପଡ଼ି ରହିଥିବା ଶବକୁ ଉଦ୍ଧାର କରି ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଠାକୁରମୁଣ୍ଡା ଥାନା କେସ୍ ନମ୍ବର 61/2025 ମାମଲା ରୁଜୁ କରି ବାରିପଦା ସାଇଣ୍ଟିଫିକ୍ ଟିମ୍କୁ ଡକାଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ସେହିପରି ଥାନା ଅଧିକାରୀ ମୃତକଙ୍କ ସ୍ତ୍ରୀକୁ ଅଟକ ରଖି ପଚରାଉଚରା କରୁଛି ଠାକୁରମୁଣ୍ଡା ଥାନା ପୋଲିସ। ଅନ୍ୟପଟେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଖାସରାମ ମେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।